ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ବର୍ତ୍ତମାନ ତ୍ରିଷାକୁ ମୁଁ ସ୍କୁଲ ନେଇକି ଯିବି ଛାଡ଼ିବା ପାଇଁ। ଏଇ ଭ୍ୟାନ୍ ଆସିବ, ବର୍ତ୍ତମାନ ପାଇଁ ଭ୍ୟାନ୍ ଷ୍ଟପ୍ରେ ଛାଡ଼ିକି ଆସିବି। ସେଥିପାଇଁ ସିଏ ବର୍ତ୍ତମାନ ପାଇଁ ପୁରା ରେଡ଼ି ଅଛି। ଭାବିଲି ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ୍ରିଷା।
Hi guys, how are you? I hope you fine. I so enjoy to go to the school.
ତ୍ରିଷାର ବର୍ତ୍ତମାନ ପାଇଁ ନୂଆ ସୁ ଆସିଛି। ବର୍ତ୍ତମାନ ସେ ସ୍ପୋର୍ଟସ ୟୁନିଫର୍ମରେ ଅଛି ସିଏ ବର୍ତ୍ତମାନ। ତ୍ରିଷା ଆଜି ତାଙ୍କର ବୁଧବାର ସ୍କୁଲରେ ଆଜି ତାଙ୍କର ସ୍ପୋର୍ଟସ ଉପରେ ରହେ। ବର୍ତ୍ତମାନ ପାଇଁ ତ୍ରିଷା ରେଡ଼ି ଅଛି ଆଉ ସିଏ ବର୍ତ୍ତମାନ ପାଇଁ ଆସୁଛି। ମୁଁ ବର୍ତ୍ତମାନ ତାକୁ ବସ୍ ପାଖରେ ଛାଡ଼ିକି ଆସିବି। ଆଉ ଇଏ ତ ମୋର ନୀତିଦିନିଆ କାମ, ଆଉ ଯେଉଁଟା ମୁଁ ଚଲେଇଛି। ଆଉ ବର୍ତ୍ତମାନ ପାଇଁ ତ୍ରିଷା ଆସୁଛି। ବର୍ତ୍ତମାନ ତାର ଭ୍ୟାନ୍ ଆସିବ। ଏଇଟା ଭ୍ୟାନ୍ ବର୍ତ୍ତମାନ ପାଇଁ ଆସିଗଲା ତ୍ରିଷାର। ତ୍ରିଷା ବର୍ତ୍ତମାନ ପାଇଁ ଟାଟା କରୁଛି। ତ୍ରିଷା ବର୍ତ୍ତମାନ ପାଇଁ କେମିତି ବସିଛି। ଆଉ ତ୍ରିଷାକୁ ତ ଛାଡ଼ିକି ସାଙ୍ଗମାନେ ବର୍ତ୍ତମାନ ପାଇଁ ଭ୍ୟାନରେ ମୁଁ ଆସିଲି। ଦେଖନ୍ତୁ ବର୍ତ୍ତମାନ ବାବା ଧନ କ'ଣ କରୁଛି। ମୋ ଧନଟା ଦେଖନ୍ତୁ। ଟାଟା କରିଦିଅ।
Tata.
କୁହ hello guys.
Hello guys.
ଏରେ ଜିଭକୁ ଦେଖେଇ ଦଉଛୁ ରେ। ଆଉ ଟିକେ ଡ୍ୟାନ୍ସ କରିଦେଲେ, ଟିକେ କରିଦିଅ, କରିଦିଅ। ଆଉ ଏଇସବୁ ତ ବର୍ତ୍ତମାନ ପାଇଁ ଏଇସବୁ କରୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ମାର୍କେଟରୁ ମୁଁ ପଳେଇ ଆସିଲି ପରିବା ପତ୍ର ସବୁ ନେଇକି। ଆଉ ଚାଲନ୍ତୁ, କି ପରିବା ଆଣିଛି ସବୁ ଦେଖେଇବି। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ସବୁ ପରିବା ନେଇକି ଆସିଛି। ଧନିଆ ପତ୍ର, ପୁଦିନା,
ବିଟ୍,
ବିଟ୍, ମୂଳା, ସଜନା ଛୁଇଁ, ଫୁଲକୋବି, ବାଇଗଣ, କାକୁଡ଼ି, ଜହ୍ନି ଆଉ ଟମାଟର ତ ବହୁତ ରେଟ୍ ବର୍ତ୍ତମାନ, ଅଦା।
ଇଏ ହେଉଛି ହୀରାର ମୂଲ୍ୟ।
ଆଉ ବର୍ତ୍ତମାନ ବେବି ପରିବା ପତ୍ର ସବୁ ଫ୍ରିଜରେ ଷ୍ଟୋର କରି ବର୍ତ୍ତମାନ ପାଇଁ ରଖିବେ।
ସାଙ୍ଗମାନେ ବର୍ତ୍ତମାନ ଖାଇ ବସିଛନ୍ତି। କ'ଣ ସବୁ ଆଇଟମ୍ ହେଇଛି ଦେଖିବା।
ଏଇ ହରଡ଼ ଡାଲି, ଆଳୁ ବାଇଗଣ ତରକାରୀ, ସାରୁ ବଡ଼ି ତରକାରୀ, ସଜନା ଛୁଇଁ ପଡ଼ିକି ଲଞ୍ଚ କରିବା। ବର୍ତ୍ତମାନ ପାଇଁ ଭୋକ ବହୁତ ହେଲାଣି। ବର୍ତ୍ତମାନ ପାଇଁ ମୁଁ ଖାଉଛି, ପରେ ପୁଣି କଥା ହେଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ସମୟ ଆସି ହେଲା 4ଟା। ଝିଅ ଆସିବାର ଟାଇମ୍ ହେଇଗଲାଣି। ଆଜି ଆସନ୍ତୁ କ'ଣ କରୁଛନ୍ତି ଆଜି ବେବି, ଆଜି ଦେଖିବା। ଆସନ୍ତୁ ଦେଖିବା ବେବି ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ଝିଅ ସ୍କୁଲରୁ ଆସିବାର ଟାଇମ୍ ହେଇଗଲାଣି। ସେଥିପାଇଁ ବେବି କେମିତି ଗୋଟେ ଜୁସ୍ ତିଆରି କରୁଛନ୍ତି ଦେଖନ୍ତୁ। ଏଇଗୁଡ଼ାକୁ ମୌସମୀ କହନ୍ତି। ଏଇ ଫ୍ରୁଟ୍ସ କମଳା ପରିକା ଦିଟ ଦେଖିବା ପାଇଁ। ନିଷ୍ଠା ବି ଏଠି ପୁରା ଏକ୍ସାଇଟେଡ୍ ଅଛି ଜୁସ୍ ପିଇବ ବୋଲି। ଦେଖନ୍ତୁ, ସେ କେତେ ଖୁସି ଜଣାପଡ଼ୁଛି।
ମୁଁ ଏମିତି ଫିନିସିଂ କରିଦେବି ଭଲ ଭାବେ।
ଅସଫଳ ହେଲେ ବର୍ତ୍ତମାନ ପାଇଁ ମୌସୁମୀ ଛଡ଼ାଛଡ଼ି କରିବା ପାଇଁ ମୁଁ ବର୍ତ୍ତମାନ ପାଇଁ ସେଇ କାମରେ ଲାଗିଯାଇଛି। ପୁରା କମଳା ଭଳି ଦେଖନ୍ତୁ କେମିତି ପାଖୁଡ଼ା ପାଖୁଡ଼ା ବାହାରି ଯାଉଛି। ଭଲ ଭାବରେ ୟାକୁ ଛଡ଼େଇ ପରିଷ୍କାର କରି ତାପରେ ଜୁସ୍ ତିଆରି କରିବା। ଝିଅ ତ୍ରିଷା ବି ଆସୁଛି, ତ ମିଶିକି ପିଇବୁ। ଏମିତି ଭଲ।
ବର୍ତ୍ତମାନ ଚାଲିଛନ୍ତି।
ଏବେ ଫଟୋ ଉଠେଇଦିଏ ମୌସୁମୀ।
ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପିସ୍ କରିକିରି ସବୁ ଛଡ଼େଇ ଦେଲି ମୌସୁମୀ। ତାପରେ ମୁଁ ଜୁସ୍ କରିବି। ଜୁସ୍ ପାଇଁ କ'ଣ ସବୁ ନେବି ଦେଖେଇବି। ଚିନି ନେଲି, ଲୁଣ, ତାପରେ ବ୍ଲାକ୍ ସଲ୍ଟ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଜାର୍ ନେଇଛି, ଜୁସ୍ ଜାର୍। ତା ଭିତରେ ଏସବୁ ପକେଇଦେଲି। କେମିତି ମୁଁ ଜୁସ୍ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି। ବର୍ତ୍ତମାନ ଚିନି ମୁଁ ପକେଇଦେଲି। ଦେଖନ୍ତୁ, ଗୋଟେ ଲୁଣ ଗୋଟେ ଚାମଚ ମୁଁ ପକେଇଦେଲି। ତାପରେ ବ୍ଲାକ୍ ସଲ୍ଟ ପକେଇଦେଲି। ବର୍ତ୍ତମାନ ଆପଣମାନେ ଚାହିଁଲେ ଆଇସ୍ ବି ୟୁଜ୍ କରିପାରିବେ। ମୁଁ ଥଣ୍ଡା ପାଣି ୟୁଜ୍ କରୁଛି।
ଆଉ ମୌସୁମୀକୁ ତ ଭଲ ଭାବରେ ଫିନିସିଂ କରି ବେବି ତାଙ୍କର ଏଇ ଜୁସରରେ ରଖିଦେଲେ। ଆ ଭିତରେ ଚିନି, ଥଣ୍ଡା ପାଣି ସବୁ ଆଡ଼୍ କରିଛନ୍ତି। ଆଉ ଜୁସ୍ ବର୍ତ୍ତମାନ ପାଇଁ ପୁରା ରେଡ଼ି ହବା ହବା ଉପରେ ହେଇଗଲାଣି। ଆଉ ବାବା ଧନ ବି ଏଠି ବସିଛି ଜୁସ୍ ପିଇବା ପାଇଁ, କେତେ ଏକ୍ସାଇଟେଡ୍ ଅଛି ସିଏ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଜୁସ୍ ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ବର୍ତ୍ତମାନ ପାଇଁ ନିଷ୍ଠା କେତେ ଖୁସିରେ ନାଚ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡର ଷ୍ଟାର୍ଟ କରିବା।
ଆଉ ଜୁସ୍ ତ ବର୍ତ୍ତମାନ ପାଇଁ ବେବି ତ ରେଡ଼ି କରିସାରିଲେଣି। ଆସନ୍ତୁ, ବର୍ତ୍ତମାନ ଜୁସ୍ଟା ଟିକେ ପିଇଦେବା। ଆଉ ମୁଁ ସେୟାର କରୁଛି କେମିତି କ'ଣ ଜୁସ୍ଟି ଲାଗୁଛି। ୱାଓ, ବହୁତ ଟେଷ୍ଟ ଲାଗୁଛି।
ବର୍ତ୍ତମାନ ଆସିଯାଇଛି। ଆସିକିରି କ'ଣ କରୁଛି? ଜୁସ୍ ପିଉଛି, ମୌସୁମୀ ଜୁସ୍। ତ୍ରିଷା, କ'ଣ କହିଦିଅ ସାଙ୍ଗମାନଙ୍କୁ।
Hi guys, how are you? I hope you fine. Look, my mother do the ମୌସୁମୀ ଜୁସ୍. ଦେଖ କେମିତି ଲାଗୁଛି, ପିଇକି ଦେଖେ।
ଦେଖ।
ବହୁତ ଟେଷ୍ଟି ଲାଗୁଛି। Like and share, subscribe.
ଆଉ ସାଙ୍ଗମାନେ, ଇଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ରହିଲି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।
Bye.
Bye.